ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପିଭି ସିନ୍ଧୁଙ୍କୁ ସ୍ୱର୍ଣ୍ଣିମ ସଫଳତା। ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ 21-15, 21-13 ସେଟ୍ରେ କାନାଡାର ମିଶେଲ ଲିଙ୍କୁ ହରାଇଲେ ସିନ୍ଧୁ। 19କୁ ବୃଦ୍ଧି ପାଇଲା ଭାରତର ସ୍ୱର୍ଣ୍ଣ ପଦକ। ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅମୃତ ଉତ୍ସବ କାର୍ଯ୍ୟକ୍ରମରେ ଅମିତ ଶାହା କହିଲେ, ଓଡ଼ିଶା ପାଇଁ ଆସିଛି ଭଲ ଦିନ। ପ୍ରଥମ ଆଦିବାସୀ ମହିଳା ଭାବେ ଦ୍ରୌପଦୀ ମୁର୍ମୁ ହୋଇଛନ୍ତି ମହାମହିମ। ମୁଖ୍ୟମନ୍ତ୍ରୀ କହିଲେ, ବିନା ଭୟ ଏବଂ ଅନୁଗ୍ରହରେ କାମ କରୁ ଗଣମାଧ୍ୟମ। କାର୍ଯ୍ୟକ୍ରମରେ ସାମିଲ ହେଲେ ଧର୍ମେନ୍ଦ୍ର ପ୍ରଧାନ। ଜହ୍ନକୁ ଫେରାଇ ଦେବା ପାଇଁ ବାହୁନି ବାହୁନି କାନ୍ଦୁଛି ମା। ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ସରକାରୀ ଅଧିକାରୀଙ୍କୁ ଶିଶୁ ଫେରାଇ ଦେବାକୁ କରୁଛି ନିବେଦନ। ଗତ 4 ତାରିଖରେ ମା ମାଧୁରୀଙ୍କଠାରୁ ଜହ୍ନକୁ ନେଇଯାଇଥିଲେ ସିଡବ୍ଲ୍ୟୁସି। ରାଜ୍ୟରେ କୌଣସି ନଦୀରେ ସୃଷ୍ଟି ହୋଇନି ବନ୍ୟା ସ୍ଥିତି। ବଢୁଛି ବଂଶଧାରା, ହେଲେ ଏବେ ବି ବିପଦ ସଂକେତ ତଳେ ଜଳସ୍ତର। ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ସଜାଗ ଅଛି ବିଭାଗ। ଏପଟେ 24 ଘଣ୍ଟାରେ ନବରଙ୍ଗପୁର ଡାବୁଗାଁରେ ସର୍ବାଧିକ ବର୍ଷା ରେକର୍ଡ। ପାଣି ଉଠାଇବା ବେଳେ ଅଳ୍ପକେ ବର୍ତ୍ତିଗଲେ କାଉଡ଼ିଆ। ପଦ୍ମପୁର ନୃସିଂହନାଥ ମନ୍ଦିର ପାଖରୁ ପାଣି ଉଠାଇବା ବେଳେ ମାଡ଼ି ଆସିଲା ଝରଣା ଜଳ। ବିପଦ ସଂକୁଳ ଅବସ୍ଥାରେ ହାତ ଧରାଧରି ହୋଇ ଝରଣା ଅତିକ୍ରମ କଲେ କାଉଡ଼ିଆ। ଟିକାକରଣ ବଢ଼ାଇବାକୁ ସ୍ୱାସ୍ଥ୍ୟ ବିଭାଗର ତତ୍ପରତା। ଗାଁ ଗାଁରେ ବୁଲିବ ବୁଷ୍ଟର ଡୋଜ୍ ଭ୍ୟାନ୍। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା, ଭ୍ୟାକ୍ସିନେସନ ସେଣ୍ଟର ବୃଦ୍ଧି ପାଇଁ ସବୁ ଜିଲ୍ଲାକୁ ଦିଆଯାଇଛି ନିର୍ଦ୍ଦେଶ।